ପ୍ରଥମେ ତ ସକାଳ ଆଉ ନନ୍ଦିଘୋଷ ଟିଭିକୁ ବହୁତ ଶୁଭେଚ୍ଛା, କୃତଜ୍ଞତା ଜଣାଉଛି ଯେ ଏଭଳିଆ ଶୀତୁଆ ସକାଳରେ ସମସ୍ତଙ୍କୁ ଗୋଟେ ଏକାଠି କରାଇବାର ଯେଉଁ ପ୍ରୟାସ, ତା ଭିତରେ ସ୍ୱାସ୍ଥ୍ୟ ସମ୍ବନ୍ଧରେ ସଚେତନ କରାଇବା। ଆଜିକାଲି ସମସ୍ତେ ସାନରୁ ବଡ଼ ସମସ୍ତେ ସଚେତନ ଅଛନ୍ତି, କିନ୍ତୁ ତାପରେ ବି ସେମାନଙ୍କୁ ଗୋଟେ ଏନକରେଜ୍ କରିବା, ସେମାନଙ୍କୁ ଗୋଟେ କିଛି ଭଲ କଥା କହିବା, ଏଇଟା ଗୋଟେ ବହୁତ ଭଲ କଥା। ଶୁଭେଚ୍ଛା ଜଣାଉଛି, ଜଗନ୍ନାଥଙ୍କ ଉପରେ ପ୍ରାର୍ଥନା କରୁଛି ଏମାନେ ଏମିତି ଆଗେଇ ଚାଲନ୍ତୁ।
ମ୍ୟାଡ଼ାମ, କୁହାଯାଏ କି ଦୌଡ଼ିବା ସ୍ୱାସ୍ଥ୍ୟ ପାଇଁ ହିତକାରକ, ତ ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଏଇ ଯୋଉ
ଖାଲି ଦୌଡ଼ିବା ଗୋଟେ ବଡ଼ କଥା ନୁହେଁ, କଥା ହେଉଛି ଯେ ନିଜେ ସଚେତନ ରହିବା। ସବୁଦିନ ସକାଳୁ ମୁଁ ଦୌଡ଼ୁଥିବି, ଏପଟେ ଆସିକି ଖାଦ୍ୟ ଅଲଗା ପ୍ରକାରର ଖାଉଥିବି, ତେଣୁ ସଚେତନତା ବହୁତ ବଡ଼ କଥା। ତେଣୁ ସଚେତନ ହେବା ଆଉ ସଚେତନତାକୁ ଆହୁରି ଉତ୍ସାହିତ କରିବା, ଏଇଟା ଗୋଟେ ବହୁତ ବଡ଼ କଥା। ସେଇଥିପାଇଁ କହିଲି, ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛି ନନ୍ଦିଘୋଷ ସକାଳ ଏମିତି ଆଗେଇ ଚାଲୁ, ଏମିତି ବହୁତ ସେମାନଙ୍କର ଉନ୍ନତି ହଉ।